ଗରୁଡ଼ ମନ୍ତ୍ର ଉଚ୍ଚାରଣ କଲେ ଖୋଲିବ ମନ୍ଦିରର ଦ୍ୱାର। ତେବେ ଏହି ରହସ୍ୟମୟ କାହାଣୀଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ କେତେକ କାହାଣୀ କେବଳ ଚର୍ଚ୍ଚାର ବିଷୟ ହୋଇ ରହିଯାଇଛି, କିନ୍ତୁ ଏହା ପଛରେ ଥିବା ରହସ୍ୟର ଗଣ୍ଠିକୁ ଖୋଲିବା ଏବେ ବି ସମ୍ଭବପର ହୋଇପାରିନାହିଁ। ତେବେ ଏମିତି ଏକ ରହସ୍ୟମୟ କାହାଣୀ ରହିଛି କେରଳର ତିରୁବନନ୍ତପୁରମଠାରେ। ସେଠାରେ ଥିବା ପଦ୍ମନାଭ ସ୍ୱାମୀ ମନ୍ଦିରକୁ ନେଇ ରହିଛି ଏହି ରହସ୍ୟ। ଏହି ମନ୍ଦିରରେ ରହିଛି ଅନେକ ରହସ୍ୟ। ମନ୍ଦିରରେ ଭଗବାନ ଶ୍ରୀ ବିଷ୍ଣୁ ସମର୍ପିତ। ତେବେ ମନ୍ଦିରର ପ୍ରଥମ ଦ୍ୱାରକୁ ନେଇ ସବୁବେଳେ ହୋଇଥାଏ ଚର୍ଚ୍ଚା। କୁହାଯାଏ ଏହି ଦ୍ୱାର ଖୋଲିଯିବ ତ ହୋଇଯିବ ପ୍ରଳୟ, ଆଉ ପୃଥିବୀ ମାଟିରେ ମିଶିଯିବ। ତେବେ ବିନା ତାଲାରେ ବନ୍ଦ ହୋଇ ରହିଛି ଏହି ରହସ୍ୟମୟ ଦ୍ୱାର। କେବଳ ଦୁଇଟି ସାପର ପ୍ରତିବିମ୍ବରେ ହିଁ ଏହି ଦ୍ୱାରକୁ ଜଗି ରଖିବା ସହ ମନ୍ଦିରକୁ ସୁରକ୍ଷା କରନ୍ତି ବୋଲି ଲୋକ ବିଶ୍ୱାସ କରନ୍ତି। କେବଳ ଜଣେ ସିଦ୍ଧ ପୁରୁଷ ହିଁ ଗରୁଡ଼ ମନ୍ତ୍ର ଉଚ୍ଚାରଣ କଲେ ଏହି ଦ୍ୱାରଟି ଖୋଲିବ। ତେବେ ମନ୍ତ୍ର ଉଚ୍ଚାରଣ ସ୍ପଷ୍ଟ ଶବ୍ଦରେ ନହେଲେ ସମ୍ପୃକ୍ତ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥାଏ ବୋଲି ଲୋକେ କୁହନ୍ତି। ତେବେ ଏହି ଦ୍ୱାରକୁ ଖୋଲିବା ପାଇଁ କେବଳ ବିଚାର ବିମର୍ଶ ହେବାକୁ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ କେହି ସାହସ କରିନାହାନ୍ତି ଏହା ଖୋଲିବା ପାଇଁ। ତେବେ ଏହି ରହସ୍ୟକୁ ନେଇ ରହସ୍ୟରେ ରଖିବା ହିଁ ସମସ୍ତଙ୍କ ପାଇଁ ଭଲ ବୋଲି କେତେକ କୁହନ୍ତି। ଏହି ମନ୍ଦିର ବିଶ୍ୱର ସବୁଠାରୁ ଧନୀ ମନ୍ଦିର ଭାବେ ପରିଚିତ ହାସଲ କରିଛି। ମନ୍ଦିରର ପରିଚାଳନା ସମ୍ପତ୍ତି ମୂଲ୍ୟ ହେଉଛି 1,32,000 କୋଟି ଠାରୁ ଅଧିକ। ତେବେ ଏହି ରହସ୍ୟମୟ ଦ୍ୱାର କେବେ ଖୋଲିବ ବା ନ ଖୋଲିବ, ଏହା ଏକ ରହସ୍ୟ ହିଁ ରହିଯିବା ଭଲ ବୋଲି ଅନୁଧ୍ୟାନ କରି କୁହାଯାଇଛି। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
Yeah, that's my Maserati going ham. No salami, that's your chick. If I like it, then I'm straight. Bo garden in a club.